ଦେଶର ଷ୍ଟକ୍ ମାର୍କେଟରେ ହାଲତ ଖରାପ। ବ୍ୟାଙ୍କ ଅଫ୍ ଆମେରିକାର ଫଣ୍ଡ ମ୍ୟାନେଜର ସର୍ଭେ କହୁଛି, ଏସିଆର ସବୁଠାରୁ ଲିଷ୍ଟ ପ୍ରିଫର୍ଡ ବଜାର ହେଉଛି ଭାରତୀୟ ଷ୍ଟକ୍ ମାର୍କେଟ। ମାନେ ଇଣ୍ଡୋନେସିଆଠାରୁ ବି ଭାରତୀୟ ଷ୍ଟକ୍ ମାର୍କେଟର ହାଲ ବେହାଲ। ଏପଟେ ଷ୍ଟକ୍ ମାର୍କେଟର ହାଲତ ଖରାପରୁ ନିବେଶ ବଢ଼ୁନି, ସେପଟେ ଚାକିରିରେ ପଦବୀ ବଢୁଛି ହେଲେ ଦରମା ବଢ଼ୁନି। ସର୍ଭେ ରିପୋର୍ଟ କହୁଛି, 2027ରେ ମହାଦର ବୃଦ୍ଧିର ସଙ୍କଟ ଆସୁଛି। ଏସବୁକୁ ନେଇ ଆଜିର ବଜାର ନ୍ୟୁଜ୍। ନମସ୍କାର, ମୁଁ ବିବେକ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଇଣ୍ଡୋନେସିଆଠୁ ବି ଖରାପ ପ୍ରଦର୍ଶନ କଲା ଭାରତୀୟ ଷ୍ଟକ୍ ମାର୍କେଟ। ବ୍ୟାଙ୍କ ଅଫ୍ ଆମେରିକାର ଫଣ୍ଡ ମ୍ୟାନେଜର ସର୍ଭେରେ ଚିନ୍ତାଜନକ ରିପୋର୍ଟ। ଏସିଆର ସବୁଠାରୁ ଲିଷ୍ଟ ପ୍ରିଫର୍ଡ ବଜାର ହେଉଛି ଭାରତୀୟ ଷ୍ଟକ୍ ମାର୍କେଟ। ମାହାଙ୍ଗା_ହେବ_୨୦୨୭। ଫାଇନାନ୍ସିଆଲ କମ୍ପାନୀ ଜେପି ମର୍ଗାନର ରିପୋର୍ଟ। ପ୍ରଥମ 6 ମାସରେ 5% ବଢ଼ିପାରେ ବିଶ୍ୱ ବଜାରରେ ଖାଦ୍ୟପେୟର ଦାମ। ଚିନ୍ତା ବଢ଼ାଉଛି ସାର ମୂଲ୍ୟ ବୃଦ୍ଧି ଓ ଏଲନିନୋର ଭୟ। ସରକାରଙ୍କୁ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରଙ୍କ ପରାମର୍ଶ। ଇ-20 ଯୋଗୁଁ ଗାଡ଼ିକୁ ହେଉଛି କ୍ଷତି। ଇ-10 ପେଟ୍ରୋଲ ପୁନଃ ଆରମ୍ଭ କରିବାକୁ ଅପିଲ। କହିଲେ, ପେଟ୍ରୋଲରେ 30% ଇଥାନଲ ମିଶାଇଲେ ହୋଇପାରେ ଖାଦ୍ୟ ସଙ୍କଟ। କର୍ପୋରେଟ୍ ସେକ୍ଟରରେ ନୂଆ ଟ୍ରେଣ୍ଡ। ବଡ଼ ପଦବୀ ଲୋଭ ଦେଖାଇ କର୍ମଚାରୀଙ୍କ ଦରମା ବଢ଼ାଉନାହାନ୍ତି କମ୍ପାନୀ। ଇଣ୍ଡିଡ୍ର ହାୟରିଂ ଟ୍ରାକ୍ର ରିପୋର୍ଟ, 60% ପେସାଦାରଙ୍କ ମତରେ ଟାଇଟେଲ୍ ଅନୁଯାୟୀ ମିଳୁନି ଦରମା। ମୋବାଇଲ ରିଚାର୍ଜ ଦର ବଢ଼ିବା ଆଶଙ୍କା ମଧ୍ୟରେ ଜିଓର ବଡ଼ ଘୋଷଣା। ମାତ୍ର 300 ଟଙ୍କାରେ ମିଳିବ ଜିଓ ପ୍ରାଇମ୍ ସଦସ୍ୟତା। ବର୍ଷେ ଯାଏଁ ଲାଭ ଉଠାଇ ପାରିବେ ଗ୍ରାହକ। ସେପଟେ ଏୟାରଟେଲ୍ ବି ଦେଉଛି କଡ଼ା ଟକ୍କର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଇଣ୍ଡୋନେସିଆଠୁ ବି ପଛରେ ପଡ଼ିଯାଇଛି ଭାରତ। କେଉଁଥିରେ? ଷ୍ଟକ୍ ମାର୍କେଟରେ। ଏସିଆର ସବୁଠାରୁ ଲିଷ୍ଟ ପ୍ରିଫର୍ଡ ବା କମ୍ ପସନ୍ଦ କରାଯାଉଥିବା ବଜାର ହେଉଛି ଭାରତୀୟ ଷ୍ଟକ୍ ମାର୍କେଟ। ବ୍ୟାଙ୍କ ଅଫ୍ ଆମେରିକାର ଫଣ୍ଡ ମ୍ୟାନେଜର ସର୍ଭେରେ ଏହା ଚିନ୍ତାଜନକ ଚିତ୍ର ପାଲଟିଛି। ଏଆଇ କ୍ଷେତ୍ରରେ ସ୍ପଷ୍ଟ ଭୂମିକାର ଅଭାବ, ଧୀମା ଅର୍ଥନୈତିକ ବୃଦ୍ଧି, ସଂସ୍କାରର ଅଭାବ ଓ ଉଚ୍ଚ ଭ୍ୟାଲୁଏସନକୁ ନେଇ ନିବେଶକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତେବେ କାହିଁକି ଭାରତୀୟ ବଜାରକୁ ନେଇ ଏତେ ସତର୍କ ହେଉଛନ୍ତି ବିଦେଶୀ ନିବେଶକ? ଦେଖନ୍ତୁ ଏହି ରିପୋର୍ଟ।
ଭାରତ ଉପରେ ନିବେଶକଙ୍କ ଭରସା କମୁଛି। ଏସିଆର ସେୟାର ବଜାରରେ ଭାରତକୁ ନେଇ ନିବେଶକଙ୍କ ମନୋଭାବ ଏବେ ନକାରାତ୍ମକ ରହିଛି। ବ୍ୟାଙ୍କ ଅଫ୍ ଆମେରିକାର ସର୍ଭେ ଅନୁସାରେ 32% ଫଣ୍ଡ ମ୍ୟାନେଜର ଭାରତୀୟ ବଜାରରେ ନେଟ୍ ଅଣ୍ଡରୱେଟ୍ ରହିଛନ୍ତି। ଅର୍ଥାତ୍ ଭାରତୀୟ ସେୟାର ବଜାରରେ ନିଜ ପୋର୍ଟଫୋଲିଓର ଅପେକ୍ଷାକୃତ କମ୍ ଅଂଶ ରଖିବାକୁ ପସନ୍ଦ କରୁଛନ୍ତି ଏହି ନିବେଶକମାନେ। ତେବେ ଭାରତୀୟ ଇକ୍ୱିଟି ଉପରେ ନିବେଶକଙ୍କ ଏତେ ସତର୍କତା କାହିଁକି? ପ୍ରଥମ କାରଣ ହେଉଛି ଏଆଇରେ ସ୍ପଷ୍ଟ ସମ୍ଭାବନା ନାହିଁ। ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିବେଶକକୁ ନୂଆ ଗତି ଦେଉଥିବା ବେଳେ ଭାରତୀୟ ବଜାରରେ ଏହାର ସିଧାସଳଖ ଲାଭକୁ ନେଇ ନିବେଶକମାନେ ସ୍ପଷ୍ଟ ନୁହନ୍ତି। ସେହିପରି ଅନ୍ୟ କାରଣଗୁଡ଼ିକ ହେଲା ଅର୍ଥନୈତିକ ବୃଦ୍ଧି ଧୀମା ହେବାର ଆଶଙ୍କା, ଆବଶ୍ୟକ ସଂସ୍କାର ନେଇ ଚିନ୍ତା ଓ ଭାରତୀୟ ସେୟାରର ଉଚ୍ଚ ଭ୍ୟାଲୁଏସନ୍। ଅର୍ଥାତ୍ ଦାମ ଅଧିକ, କିନ୍ତୁ ଭବିଷ୍ୟତର ରିଟର୍ଣ୍ଣକୁ ନେଇ ନିବେଶକଙ୍କ ଭରସା ସେହି ଅନୁପାତରେ ନାହିଁ। ଏସବୁ କାରଣ ନିବେଶକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଅନ୍ୟପଟେ ଭାରତର ବିପରୀତ ଚିତ୍ର ଇଣ୍ଡୋନେସିଆରେ ଦେଖିବାକୁ ମିଳୁଛି। ଜୁଲାଇରେ 32% ଫଣ୍ଡ ମ୍ୟାନେଜର ଇଣ୍ଡୋନେସିଆକୁ ନେଟ୍ ଅଣ୍ଡରୱେଟ୍ କରିଥିଲେ। ଏବେ ଏହା 27%କୁ ଖସିଛି। ନିବେଶକମାନେ ଇଣ୍ଡୋନେସିଆ ଷ୍ଟକ୍ ମାର୍କେଟ ପ୍ରତି ଢଳିବା ହିଁ ସ୍ଥିତିରେ ସୁଧାର ଆଣିଛି। ଏପଟେ ଭାରତୀୟ ବଜାରର ଫଣ୍ଡାମେଣ୍ଟାଲରେ କିଛି ସକାରାତ୍ମକ ସଂକେତ ଥିଲେ ମଧ୍ୟ ବଜାରରେ ଚାପ ରହିଛି। ବେଞ୍ଚମାର୍କ ନିଫ୍ଟି 50 ମାର୍ଚ୍ଚ ମାସର ନିମ୍ନ ସ୍ତରରୁ ପ୍ରାୟ 8% ଉପରକୁ ଉଠିଛି, କିନ୍ତୁ ବର୍ଷ ଆରମ୍ଭରୁ ଏହା ପ୍ରାୟ 8% ତଳେ ରହିଛି। ଏହାକୁ ନେଇ ଭାରତୀୟ ବଜାର ଏସିଆର ପ୍ରମୁଖ ବଜାରଗୁଡ଼ିକ ମଧ୍ୟରେ ଦ୍ୱିତୀୟ ସର୍ବନିମ୍ନ ପ୍ରଦର୍ଶନକାରୀ ବଜାର ହୋଇଛି। ତେବେ ଏହି ନକାରାତ୍ମକ ମନୋଭାବ ମଧ୍ୟରେ ଏକ ସକାରାତ୍ମକ ଦିଗ ମଧ୍ୟ ରହିଛି। ଚଳିତ ତ୍ରୈମାସିକରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାରରେ 4 ବିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି। ଏହା ଏସିଆର ଉଦୀୟମାନ ବଜାରଗୁଡ଼ିକ ମଧ୍ୟରେ ସର୍ବାଧିକ। ସେହିପରି ନିଫ୍ଟି 50ର କମ୍ପାନୀଗୁଡ଼ିକର ଲାଭ ମଧ୍ୟ ଗତ ବର୍ଷ ତୁଳନାରେ 18% ବଢ଼ିଛି। ଅର୍ଥାତ୍ ଗୋଟିଏ ପଟେ କମ୍ପାନୀର ଆୟ ବଢ଼ୁଛି, ବିଦେଶୀ ଟଙ୍କା ମଧ୍ୟ ଫେରୁଛି, କିନ୍ତୁ ଅନ୍ୟପଟେ ଉଚ୍ଚ ଭାଲୁଏସନ୍, ଧୀମା ବୃଦ୍ଧି ଓ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଯୋଗୁଁ ନିବେଶକମାନେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି।
2027ରେ ମହଙ୍ଗା ମାଡ଼ର ନୂଆ ଝଟକା। ଥାଳିରୁ ବଜାର ସବୁଠି ବଢ଼ିପାରେ ଦର। ଜେପି ମର୍ଗାନର ଆକଳନ ଯଦି ସତ ହୁଏ, ତେବେ 2027ର ପ୍ରଥମ 6 ମାସରେ ବିଶ୍ୱ ବଜାରରେ ଖାଦ୍ୟପେୟର ଦର 5% ପର୍ଯ୍ୟନ୍ତ ବଢ଼ିପାରେ। ଏହା ପଛରେ ରହିଛି ସାର ସଙ୍କଟ, ଭୂ ରାଜନୈତିକ ଅସ୍ଥିରତା ଓ ଏଲନିନୋର ଭୟ।
ଏହାର ପ୍ରଭାବ ଭାରତ ଉପରେ କେତେ ପଡ଼ିବ, ଦେଖନ୍ତୁ ଏହି ରିପୋର୍ଟ।
ବଜାରରେ ଦର ବଢ଼ିଲେ ସିଧା ପ୍ରଭାବ ପଡ଼େ ଖାଉଟିଙ୍କ ପକେଟରେ। ଆଉ ଏବେ 2027କୁ ନେଇ ଆସିଛି ଏକ ବଡ଼ ଆକଳନ। ଜେପି ମୋର୍ଗାନ ଅନୁସାରେ 2027ର ପ୍ରଥମାର୍ଦ୍ଧରେ ବିଶ୍ୱସ୍ତରରେ ଖାଦ୍ୟପେୟର ଦର ପ୍ରାୟ 5% ପର୍ଯ୍ୟନ୍ତ ବଢ଼ିପାରେ। ଏହି ବୃଦ୍ଧିର ଏକ ବଡ଼ କାରଣ ହୋଇପାରେ ସାରର ମୂଲ୍ୟ ବୃଦ୍ଧି ଓ ଯୋଗାଣ ସମସ୍ୟା। ୟୁରିଆ ଭଳି ସାର ଉତ୍ପାଦନ ପାଇଁ ପ୍ରାକୃତିକ ଗ୍ୟାସର ଆବଶ୍ୟକତା ରହିଛି। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଉତ୍ତେଜନା ବଢ଼ିଲେ ଗ୍ୟାସ୍ ଓ ସାର ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯୋଗାଣ କମିଲେ ଦର ବଢ଼ିବ, ସାର ମହଙ୍ଗା ହେଲେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଆଉ ଶେଷରେ ଏହାର ଚାପ ପଡ଼ିବ ଖାଦ୍ୟପେୟର ଦର ଉପରେ। ସେପଟେ ସରକାରଙ୍କ ଉପରେ ସବସିଡି ଚାପ ବି ଆଉ ଏକ ବଡ଼ କାରଣ। ଭାରତରେ 45 କିଲୋଗ୍ରାମ ୟୁରିଆ ବସ୍ତାର ଦର ପ୍ରାୟ 266 ଟଙ୍କା 50 ପଇସାର ବିକ୍ରି ହେଉଛି। କିନ୍ତୁ ସରକାର ବିଶ୍ୱ ବଜାରରୁ ଏହାକୁ ଅନେକ ଚଢ଼ା ଦରରେ କିଣୁଛନ୍ତି। ଚାଷୀଙ୍କୁ ଶସ୍ତାରେ ସାର ଯୋଗାଇ ଦେବାକୁ ସରକାରଙ୍କୁ ଏହି ଖର୍ଚ୍ଚ ବହନ କରିବାକୁ ପଡୁଛି। ଆଉ ଆଗକୁ ଏହି ଖର୍ଚ୍ଚ ଆହୁରି ବଢ଼ିବାର ଆଶଙ୍କା ରହିଛି। ଖାଲି ସାର ନୁହେଁ, ପାଣିପାଗ ମଧ୍ୟ 2027ର ମହଙ୍ଗା ସ୍ଥିତିକୁ ବଢ଼ାଇପାରେ। ଜେପି ମୋର୍ଗାନର ଆକଳନରେ 2026 ଶେଷ ଆଡ଼କୁ ଏକ ଶକ୍ତିଶାଳୀ ଏଲନିନୋ ଆସିବାର ଆଶଙ୍କା ରହିଛି। ଏଲନିନୋ ଯୋଗୁଁ ତାପମାତ୍ରା ଓ ବର୍ଷା ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏଥିରେ ପ୍ରବଳ ବର୍ଷା ବି ହୋଇପାରେ, ମରୁଡ଼ି ବି ପଡ଼ିପାରେ। ଏହାର ପ୍ରଭାବରେ ବିଶ୍ୱର କୃଷି ଉତ୍ପାଦନ ହ୍ରାସ ପାଇଲେ ଯୋଗାଣ କମିବ ଏବଂ ଖାଦ୍ୟର ଦର ବଢ଼ିବ, ଯାହା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଆସନ୍ତା ବର୍ଷ ଦର ବୃଦ୍ଧିର ଚାପ କେତେ ବଢ଼ିବ, ତାହା କେବଳ ବଜାର ନୁହେଁ, ପାଣିପାଗ ଓ ବିଶ୍ୱ ରାଜନୀତି ମଧ୍ୟ ନିର୍ଣ୍ଣୟ କରିବ। ହେଲେ ଏବେଠାରୁ ଏ ନେଇ ନାନା ଆଶଙ୍କା ଓ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଏପ୍ରିଲ ମାସଠାରୁ ପେଟ୍ରୋଲ ପମ୍ପରେ ବାଧ୍ୟତାମୂଳକ ହୋଇଛି E20 petrol. ହେଲେ ଏହା ଯୋଗୁଁ ଗାଡ଼ିକୁ କ୍ଷତି ପହଞ୍ଚୁଥିବା ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି ଅନେକ ଗ୍ରାହକ। ଅବଶ୍ୟ ସରକାର ଏହାକୁ ଅଗ୍ରାହ୍ୟ କରୁଛନ୍ତି। ଏମିତିରେ ଏହି ପ୍ରସଙ୍ଗ ଏବେ ବି ଚର୍ଚ୍ଚାରେ ରହିଛି। ହେଲେ ସବୁ ଭିତରେ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଏହାକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦେଶର ପ୍ରାୟ 8 କୋଟି ପୁରୁଣା ଗାଡ଼ି ଏହି E20 petrol ଯୋଗୁଁ ବିପଦରେ ରହିଛି। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ।
କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି, BS4 ନିୟମ ପୂର୍ବରୁ ତିଆରି ହୋଇଥିବା ଗାଡ଼ିଗୁଡ଼ିକର କାର୍ବୋରେଟର 20% ଇଥାନଲ ଯୋଗୁଁ ଖରାପ ହେଉଛି। କେବଳ ସେତିକି ନୁହେଁ, 20% ଇଥାନଲ ଯୋଗୁଁ ଆହୁରି ଦୁଇଟି ବଡ଼ ସମସ୍ୟା ମଧ୍ୟ ଦେଖାଯାଉଛି। ପ୍ରଥମତଃ, ଇଥାନଲରେ ଅକ୍ସିଜେନ୍ ଅଧିକ ଥିବାରୁ ପୁରୁଣା ଗାଡ଼ିର ଇଞ୍ଜିନ୍ ଖୁବ୍ ଶୀଘ୍ର ଗରମ ହୋଇଯାଉଛି। ଦ୍ୱିତୀୟରେ, ଗାଡ଼ି ଭିତରେ ଥିବା ରବର ପାଇପ୍ ଏବଂ ଅନ୍ୟାନ୍ୟ ପାର୍ଟସ୍ ବି ଧୀରେ ଧୀରେ ଖରାପ ହୋଇଯାଉଛି। ଏସବୁ ବାଦ ମୁଖ୍ୟ ପରାମର୍ଶଦାତା ଆହୁରି ଏକ ବଡ଼ ଦିଗକୁ ନେଇ ମଧ୍ୟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ପେଟ୍ରୋଲରେ ଇଥାନଲ ମିଶାଇବା ପାଇଁ ବ୍ୟାପକ ଆଖୁ ଓ ମକାର ବ୍ୟବହାର କରାଯାଉଛି। ଏହାଦ୍ୱାରା ଆଗକୁ ଚିନିର ଅଭାବ ଏବଂ ଗୋଖାଦ୍ୟ ମହଙ୍ଗା ହେବା କାରଣରୁ କ୍ଷୀର, ଅଣ୍ଡା ଓ କୁକୁଡ଼ା ମାଂସର ଦାମ ବଢ଼ିବା ଆଶଙ୍କା ରହିଛି, ଯାହା ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ତେଣୁ ପୁରୁଣା ଗାଡ଼ିଗୁଡ଼ିକୁ ରକ୍ଷା କରିବା ପାଇଁ ପେଟ୍ରୋଲ ପମ୍ପରେ ପୁଣି ଥରେ E10 petrol ବିକ୍ରି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଏହି ଚେତାବନୀକୁ ଖାରଜ କରିଛନ୍ତି। ସରକାରଙ୍କ କହିବା କଥା ହେଲା, E20 petrol ଦ୍ୱାରା ଇଞ୍ଜିନ୍ ଖରାପ ହେବାର କୌଣସି ପ୍ରମାଣ ମିଳିନାହିଁ ଏବଂ ଦେଶରେ ଅଲଗା ଅଲଗା ଦୁଇ ପ୍ରକାର ପେଟ୍ରୋଲ ଯୋଗାଇବା ଦ୍ୱାରା ସପ୍ଲାଏ ଚେନ୍ ଉପରେ ଅଧିକ ଖର୍ଚ୍ଚ ବଢ଼ିଯିବ।
ପଦବୀ ବଦଳୁଛି, ଦାୟିତ୍ୱ ବଢୁଛି, ହେଲେ ବଢୁନି ଦରମା। ଚାକିରି ବଜାରରେ ଏବେ ବଡ଼ ଟାଇଟେଲ, କମ୍ ଦରମାର ଏକ ନୂଆ ଟ୍ରେଣ୍ଡ। ନାଁ ଶୁଣିବାକୁ ବଡ଼, ପଦବୀ ଦେଖିବାକୁ ଆକର୍ଷଣୀୟ, କିନ୍ତୁ ପେ ସ୍ଲିପ୍ରେ ତାହାର ପ୍ରଭାବ ନାହିଁ। ଇଣ୍ଡିଡ୍ର ନୂଆ ରିପୋର୍ଟ ଏହି ଚିନ୍ତାଜନକ ଚିତ୍ରକୁ ସାମ୍ନାକୁ ଆଣିଛି।
ପ୍ରତି 10 ଜଣରେ 6 ଜଣ ପେସାଦାରଙ୍କ ମତ, ପଦବୀ ଅନୁଯାୟୀ ମିଳୁନି ଦରମା। ଇଣ୍ଡିଡ୍ର ହାୟରିଂ ଟ୍ରାକର ରିପୋର୍ଟ ଅନୁସାରେ ଭାରତର 1211 ନିଯୁକ୍ତିଦାତା ଓ 2533 କର୍ମଚାରୀଙ୍କ ମତାମତକୁ ନେଇ ହୋଇଥିବା ସର୍ଭେରେ ପ୍ରାୟ 80% କର୍ମଚାରୀଙ୍କ ନଜରରେ ବଡ଼ ଟାଇଟଲ କିନ୍ତୁ କମ୍ ଦରମା ଏବେ ଚାକିରିର ବଜାରରେ ସାଧାରଣ କଥା ହୋଇଗଲାଣି। ଅର୍ଥାତ୍ ଦାୟିତ୍ୱ ଅଭିଜ୍ଞତା ତୁଳନାରେ ଅନେକ ସମୟରେ ପଦବୀକୁ ଅଧିକ ଗ୍ଲାମରସ୍ କରାଯାଉଛି, ହେଲେ ସେହି ତୁଳନାରେ ଦରମା ବଢ଼ାଯାଉ ନାହିଁ। ଆହୁରି ଚକିତ କରିବା ଭଳି କଥା ହେଲା, ଗତ 2 ବର୍ଷରେ ପଦବୀ ବଦଳିଥିବା ପ୍ରତି 3 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣକ ଦରମା ଆଦୌ ବଢ଼ିନାହିଁ କିମ୍ବା 5%ରୁ ବି କମ୍ ବଢ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ୟାରିୟରରେ ଟାଇଟଲର ଗୁରୁତ୍ୱ ନାହିଁ କି? ନା, ଗୁରୁତ୍ୱ ନିଶ୍ଚୟ ଅଛି।
70% କର୍ମଚାରୀ କହିଛନ୍ତି, ଭବିଷ୍ୟତ କ୍ୟାରିୟରର ସୁଯୋଗ ପାଇଁ ଚାକିରିର ପଦବୀ ଗୁରୁତ୍ୱପୂର୍ଣ୍ଣ। ଏପରିକି 73 ପ୍ରତିଶତଙ୍କ ମତରେ ଏକ ଭଲ ଟାଇଟଲ ଭବିଷ୍ୟତ ନିଯୁକ୍ତିଦାତାଙ୍କ ନଜରରେ ପ୍ରୋଫାଇଲକୁ ଆହୁରି ଶକ୍ତିଶାଳୀ କରିଥାଏ। ହେଲେ ଚାକିରି ବଦଳାଇବା ବେଳେ ପ୍ରଫେସନାଲଙ୍କ ମନ କିନ୍ତୁ ଅଧିକ ଦରମା ଚାହୁଁଛି। 52% କର୍ମଚାରୀଙ୍କ ପସନ୍ଦ ବଡ଼ ଟାଇଟଲ ନୁହେଁ, ଅଧିକ ଦରମା। ଅନ୍ୟପଟେ କମ୍ପାନୀଗୁଡ଼ିକ ମଧ୍ୟ ଏହି ବଡ଼ ଟାଇଟଲକୁ ରଣନୀତି ଭାବେ ବ୍ୟବହାର କରୁଛନ୍ତି। 57% ନିଯୁକ୍ତିଦାତାଙ୍କ ମତରେ ଅଧିକ ସିନିୟର କିମ୍ବା ଆକର୍ଷଣୀୟ ପଦବୀ ଦେଇ ଦକ୍ଷ କର୍ମଚାରୀଙ୍କୁ ଆକର୍ଷିତ କରି ରଖାଯାଉଛି। ଟାଇଟଲ ଯେତେ ବଡ଼ ହେଉ, ଦରମା ଯଦି ସେହି ଅନୁପାତରେ ନ ବଢ଼େ, ତେବେ ପଦବୀ କେବଳ ପରିଚୟ ହୋଇ ରହିଯିବ। ହେଲେ କର୍ମଚାରୀ ଚାହୁଁଛନ୍ତି ବଡ଼ ଟାଇଟଲ ନୁହେଁ, ଦାୟିତ୍ୱ ଅନୁଯାୟୀ ବଡ଼ ଦରମା।
ମୋବାଇଲ ରିଚାର୍ଜ ଦର ବଢ଼ିବା ଆଶଙ୍କା ମଧ୍ୟରେ ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ମାତ୍ର 300 ଟଙ୍କାରେ ମିଳିବ ଜିଓ ପ୍ରାଇମ୍ ସଦସ୍ୟତା। ଏହା ଜରିଆରେ ଗ୍ରାହକ ନିଜ ବର୍ତ୍ତମାନର ରିଚାର୍ଜ ପ୍ଲାନ୍ର ଦରକୁ ଏକ ବର୍ଷ ପାଇଁ ଲକ୍ କରିପାରିବେ। ଜିଓ ପ୍ରାଇମ୍ ଅଗଷ୍ଟ 20ରୁ ଉପଲବ୍ଧ ହେବ। ତେବେ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏହାର ଅର୍ଥ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ରିଚାର୍ଜ ଦର ବଢ଼ିଲେ ମଧ୍ୟ ଆଉ ଚିନ୍ତା ନାହିଁ। ଜିଓ ଆଣିଛି ଜିଓ ପ୍ରାଇମ୍। ମାତ୍ର 300 ଟଙ୍କା ଏକକାଳୀନ ସବସ୍କ୍ରିପସନ୍ ଫିରେ ଗ୍ରାହକ ନିଜ ବର୍ତ୍ତମାନର ଜିଓ ପ୍ଲାନ୍ର ମୂଲ୍ୟକୁ 5 ସେପ୍ଟେମ୍ବର 2027 ପର୍ଯ୍ୟନ୍ତ ଲକ୍ କରିପାରିବେ। ଅର୍ଥାତ୍ ପ୍ରାଇମ୍ ସଦସ୍ୟତା ଅବଧିରେ ଗ୍ରାହକ ବର୍ତ୍ତମାନ ଦରରେ ହିଁ ନିଜ ପ୍ଲାନ୍ ରିଚାର୍ଜ କରିପାରିବେ। ତେବେ ଏଥିପାଇଁ କୌଣସି ଗୋଟିଏ ପ୍ଲାନ୍ରେ ଗ୍ରାହକଙ୍କୁ ବାନ୍ଧି ରଖାଯିବ ନାହିଁ। ସେମାନେ ଚାହିଁଲେ ପ୍ରାଇମ୍ ସଦସ୍ୟତା ଅବଧି ମଧ୍ୟରେ ଅନ୍ୟ ଜିଓ ପ୍ଲାନ୍କୁ ମଧ୍ୟ ସୁଇଚ୍ କରିପାରିବେ। କେବଳ ଦର ଲକ୍ ନୁହେଁ, ଜିଓ ପ୍ରାଇମ୍ ସହ ମିଳିବ ମୋଟ 600 ଟଙ୍କାର ଦୁଇଟି କ୍ୟାସବ୍ୟାକ୍ ଭାଉଚର। ନୂଆ ଜିଓ ହୋମ୍ କିମ୍ବା ଜିଓ ପିସି ସଂଯୋଗ ନେଲେ 300 ଟଙ୍କାର ଗୋଟିଏ ଭାଉଚର ଏବଂ ପରିବାର କିମ୍ବା ବନ୍ଧୁଙ୍କ ପାଇଁ ନୂଆ ଜିଓ ସିମ୍ ନେଲେ ଆଉ 300 ଟଙ୍କାର ଭାଉଚର ମିଳିବ। ଏହା ସହ ନୂଆ ଜିଓ ଉତ୍ପାଦ ଓ ସେବାର ଆଗୁଆ ଆକ୍ସେସ୍ ଏବଂ ପ୍ରାଥମିକତା ଭିତ୍ତିକ ଗ୍ରାହକ ସହାୟତା ମଧ୍ୟ ପାଇବେ ପ୍ରାଇମ୍ ସଦସ୍ୟ। ଅଗଷ୍ଟ 20ରୁ ମାଇ ଜିଓ ଆପ୍, Jio.com, Jio store ଏବଂ ଅଧିକୃତ ପାର୍ଟନର ଷ୍ଟୋରରେ ଉପଲବ୍ଧ ହେବ ଏହି ସଦସ୍ୟତା। ପ୍ରିପେଡ୍, ପୋଷ୍ଟପେଡ୍ ସହ ନୂଆ ଜିଓ ଗ୍ରାହକ ମଧ୍ୟ ନେଇପାରିବେ ଏହାର ଲାଭ। ଅନ୍ୟପଟେ ଗତ ସପ୍ତାହରେ ଭାରତୀ ଏୟାରଟେଲ୍ ତାର 299 ଟଙ୍କାର ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛି। ଫଳରେ ଏୟାରଟେଲ୍ ସବୁଠାରୁ କମ୍ ମୂଲ୍ୟର ଉପଲବ୍ଧ ପ୍ଲାନ୍ ଏବେ 349 ଟଙ୍କା ହୋଇଛି। ଅର୍ଥାତ୍ ପ୍ରାରମ୍ଭିକ ରିଚାର୍ଜ ଦରରେ ପ୍ରାୟ 16% ବୃଦ୍ଧି ହୋଇଛି। ଏହାର ବିପରୀତରେ ଜିଓ ପ୍ରାଇମ୍ ସଦସ୍ୟଙ୍କ ପାଇଁ 299 ଟଙ୍କାର ପ୍ଲାନ୍ ଜାରି ରହିଛି। ପ୍ରାଇମ୍ ସବସ୍କ୍ରିପସନ୍ ଶୁଳ୍କକୁ ମିଶାଇଲେ ଏହାର ପ୍ରଭାବୀ ମାସିକ ମୂଲ୍ୟ ପ୍ରାୟ 324 ଟଙ୍କା ହେଉଛି। ଏହି ହିସାବରେ ଏଣ୍ଟ୍ରି ଲେଭେଲରେ ଜିଓ ପ୍ରାଇମ୍ ଗ୍ରାହକଙ୍କ ପାଇଁ ପ୍ଲାନ୍ଟି ଭାରତୀ ଏୟାରଟେଲ୍ ଠାରୁ ପ୍ରତି ମାସରେ 25 ଟଙ୍କା ଶସ୍ତା ପଡ଼ୁଛି। ଏହା ସହ ଭବିଷ୍ୟତରେ ରିଚାର୍ଜ ଦର ବଢ଼ିଲେ ମଧ୍ୟ ପ୍ରାଇମ୍ ସଦସ୍ୟମାନେ ନିଜ ପ୍ଲାନ୍ର ବର୍ତ୍ତମାନ ମୂଲ୍ୟକୁ ସୁରକ୍ଷିତ ରଖିପାରିବେ। ଏଭଳି ସ୍ଥିତିରେ ଏୟାରଟେଲ୍ ପାଇଁ ଗ୍ରାହକଙ୍କୁ ବାନ୍ଧି ରଖିବା କଷ୍ଟକର ହୋଇପାରେ।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।